ମୋ ଶାଶୁ ଥିଲା ଥିଲା ଠିକ ରଜ ବେଳକୁ ମଲା। ବାପ ଘରେ ଟିକେ ଏରା ରହିଥାନ୍ତି, ରଜ ଦୋଳି ଖେଳିଥାନ୍ତି। ଏରା ବର୍ଷେ ଯାକ କିଛି ହେଇପାରିବନି ଘରେ। ଏତେ ଚପଲ ଥୁଆ ହେଇଛି, ମୋ ଚପଲ କିଏ ପିନ୍ଧିକି ପଳେଇଗଲ ମା। ମୁଁ ଏଟା ଲୁଚେଇକି ଥାକ ଉପରେ ଥୋଇଦିଏ।
ମନା କରୁଛି ବରା ଆଳୁଚପ ଗୁଡା ଖାଅନି, ଗ୍ୟାସ ହେଇକି ପଛପଟେ ପ୍ରାଣବାୟୁ ଗୁଡା ଉଡିଗଲା। ଏ ମାସର ଭତ୍ତା ପଇସା ଆଉ ଚାଉଳ ମିଳିଯାଇଥିଲେ ଆର ମାସ ବେଳକୁ ମରିଥିଲେ ହେଇନଥାନ୍ତା ଗଲା।
ମୋ ରୁମ ଆଗରେ ଶୋଇ ଦେଇଛନ୍ତି। ଆମ ଘରୁ ଲୁଗାଟା ଦେଇଛନ୍ତି।
ଏଇ ଲୁଗାଟା ତା ମାକୁ ମୁଁ ବ୍ୟବହାର ଦେଇଥିଲି, ଦେଖିଲା ବେଳକୁ ଏଇଟା ହିଁ ମେଣ୍ଢେଇ ଦେଇଛି।
ବୋଉ, ତମ ଭଳିଆ ଶାଶୁ ମା କୋଉଠୁ ପାଇବି? ମୋ କଙ୍କଡା କ୍ଲିପଟା କୋଉଠୁ ପଇଲା? 10 ଟଙ୍କା ଦେଇକି ମୋ ବୋଉ କିଣିଥିଲା। ମନା କରୁଥିଲା, ମୁଁ ପିନ୍ଧିକି ଆସିଲି, କୋଉଠି ହଜିଲା କେଜାଣି।
କେତେବେଳେ ଆସିବ? ସାନ ବାପାର ସବୁ ଆସିଲେଣି। ତୁ ଏତେ କାନ୍ଦେନି, ବୁଢୀ ତ ମଲା, ଏତେ କାନ୍ଦିବା କଣ ଦରକାର?
ବୋଉ କହିଥିଲେ ମଲା ବେଳକୁ କାନ ଫୁଲଟା ମତେ ଦେବା ପାଇଁ।
ମଲା କାନଫୁଲଟା କଣ ଏକା ତୁ ନବୁ? ମୁଁ ବି କାନଫୁଲ ନେବି।
ମୋ ଶାଶୁଙ୍କ ସନ୍ତକ ମୋ ପାଖରେ ଥାଉ। ଅପା, ଦେଲ ସେଟା କଣ ତମେ ନେଲ ଦେଖିଆ।
କଣ ପାଇଁ ମୁଁ ଦେବି? ମୁଁ ମଙ୍ଗଳସୂତ୍ର ରଖିବି, ମୁଁ କାନଫୁଲ ବି ରଖିବି।
ପେନସନ ଖାଉଥିଲ, ଚାଉଳ ଖାଉଥିଲ, ଦିଅ ସୁନା ଜିନିଷ ଦିଅ, ନହେଲେ ହାତ କାମୁଡ଼ି ଦେବି, ଦିଅ। କେହି କୁଆ ନାହାନ୍ତି। ଯା, ମୋ ଶାଶୁ ରୁମ୍ ଟା ଟିକେ ଦେଖୁଯିବା। ବଞ୍ଚିଥିଲା ବେଳକୁ ତ ବୁଢୀ ମତେ ଟଙ୍କାଟେ ଦେଲାନି, ମଲା ବେଳକୁ କାଳେ ମୁଁ ସୁନା ରଖିକି ଯାଇଥିବ, ମୁଁ ପାଇବି।
ନାନୀ, ଜଲ୍ଦି ଆସେ, କି ପଳେଇ ଆସିବ। କଣ ପାଇଲୁ?
ଶାଶୁର ଚେଣ୍ଟିଟା ଟଙ୍କାଟେ ବି ଛାଡିକି ଯାଇନି। ଏଇଟା ଗୋଟେ ମୁଦିଟେ ପାଇଲି, ଦେଖିବା ବଣିଆ ଦୋକାନ ଦେଖେଇବା ସୁନା ନା କିଣା। ଏ ଖୁଡି, ରୋଷେଇ ଘରେ ଆମେ ଛୁଇନୁ, ଏ ସଦୁଅ ହାଣ୍ଡି ଥୁଆ ହେଇଛି, ନେଇଯାଉନା, କଣ ହବ? ଶାଶୁ ମଲା ଯେଠି କେତେ ଜିନିଷ ନଷ୍ଟ ହେଲା। କାଲି ଆଡକୁ ମରିଥିଲା ଆମେ ପିଠାପଣା କରି ଖାଇ ଦେଇଥାନ୍ତୁ। ଘରଟା ଖାଲି ଭାଗ ହବାର ଥିଲା, ଆଉ ସବୁ ସରିଛି। ଶୁଣ, ତମେ ଲୁଗାପଟା ଛୁଅନି, ଧାର କରିକି ପଇସା ଆଣ। ମୁଁ ଅକାଳି ପାରିନି, ମୋ ହାତ ବିନ୍ଧୁଛି, ବୁଢୀ ମରା। ହଁ ଲୋ, କହ, କୋଉ ଯାଏଁ କଥା ହେଇଥିଲେ?